ଯେଉଁମାନେ ଆନ୍ଧ୍ରାରୁ ଆସିଥିଲେ ତାଙ୍କୁ ଗୋ ବ୍ୟାକ୍ କହିଦେଲେ ଯଦି ପଳେଇ ଯାଇଥାନ୍ତେ, ଏ କେସ୍ କାହିଁକି ଲାଗିଛି ସୁପ୍ରିମକୋର୍ଟରେ ଏତେ ବର୍ଷ ହେଲା?
ମୋର ଆଜି ବି ଅନୁରୋଧ, ପ୍ରମିଳା ଅପା ତାଙ୍କର ସ୍ୱଭାବ ଟିକେ ଅଲଗା।
ତଥ୍ୟ ରଖିନାହାନ୍ତି, କେବଳ କୁହାଳିଆ ଭଳି କହିଦେଲେ। ଯେଉଁ କଥା କହିଲେ ସେଥିରେ ହିଁ ନିଜେ ଫସିଗଲେ ରାଜସ୍ୱମନ୍ତ୍ରୀ ପ୍ରମିଳା ମଲ୍ଲିକ। କୋଟିଆ ପ୍ରସଙ୍ଗରେ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବାଣ ମାରୁଥିଲେ, ମାତ୍ର ଧର୍ମେନ୍ଦ୍ର ଏମିତି ତେରଛା ବାଣ ମାରିଲେ ଯେ ପ୍ରମିଳା ଅପା ପୁରା ଫ୍ୟୁଜ୍। ସ୍ପଷ୍ଟ ହୋଇଗଲା ପ୍ରମିଳାଙ୍କ ପାଖରେ ତଥ୍ୟ ନାହିଁ କି ଅଫିସରମାନେ ବା ତୃତୀୟ ମହଲାରୁ ତାଙ୍କୁ କିଛି ତଥ୍ୟ ଦିଆଯାଉନାହିଁ, କେବଳ ବାଉଳି ହେବା ଭଳି ବୁମ୍ ଆଗରେ କହିଦେଉଛନ୍ତି। ପାଟିରେ ବାଡ଼ବତା ରଖୁନଥିବାରୁ ତାଙ୍କ ଉପରେ ଲୋକେ ତ ଯାହା ହସୁଛନ୍ତି, ସରକାରଙ୍କୁ ନିନ୍ଦା କରୁଛନ୍ତି। ଏବେ ଆସିବା ପ୍ରସଙ୍ଗକୁ। କୋଟିଆ ପ୍ରସଙ୍ଗରେ ପ୍ରମିଳା କହିଲେ, କେନ୍ଦ୍ରମନ୍ତ୍ରୀ ଗୋ ବ୍ୟାକ୍ ଆନ୍ଧ୍ର କହିଥିଲେ ପରା, ପୁଣି ଆନ୍ଧ୍ର କଥା ଆସିଲା କେଉଁଠୁ? ଯଦି ଗୋ ବ୍ୟାକ୍ ଆନ୍ଧ୍ର କହିଦେଲେ ଆନ୍ଧ୍ର ପଳାଉଥାନ୍ତା, ତେବେ ଏତେ ବିବାଦ କାହିଁକି ଥାନ୍ତା? କେନ୍ଦ୍ରମନ୍ତ୍ରୀ ଜାଣିନାହାନ୍ତି ସୁପ୍ରିମକୋର୍ଟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି? ସେ କେବେ କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି କି?
ଆପଣ ତ କହିଲେ "Go back Andhra, go back" କହିଦେଇକି ପ୍ରଚାର ପ୍ରସାର ପାଇଁ ବହୁତ କଥା କଲେ, କିନ୍ତୁ ଆନ୍ଧ୍ରାର ଯେଉଁମାନେ ଆନ୍ଧ୍ରାରୁ ଆସିଥିଲେ ତାଙ୍କୁ ଗୋ ବ୍ୟାକ୍ କହିଦେଲେ ଯଦି ପଳେଇ ଯାଇଥାନ୍ତେ, ଏ କେସ୍ କାହିଁକି ଲାଗିଛି ସୁପ୍ରିମକୋର୍ଟରେ ଏତେ ବର୍ଷ ହେଲା? ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ। ମୁଁ ଅନୁରୋଧ କରିବି, କେନ୍ଦ୍ର ସରକାର ମଧ୍ୟସ୍ଥତା କରିକି ସବୁ କଥାକୁ ତୁଟେଇ ଦିଅନ୍ତୁ, ସବୁ ପ୍ରକାର ଡିସ୍ପ୍ୟୁଟକୁ ତୁଟେଇ ଦିଅନ୍ତୁ। ସେ କିଛି କୋଉଥିରେ ମୁଣ୍ଡ ନ ଖେଳେଇକି ଖାଲି ରାଜ୍ୟ ସରକାରଙ୍କ ଉପରକୁ ଟେକା ଫିଙ୍ଗିଲେ କିଛି ହେବନି। ରାଜ୍ୟ ସରକାର ଯେତିକି ପଦକ୍ଷେପ ନେବା କଥା, କୋଟିଆରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପାଇଁ ସଡ଼କର ବ୍ୟବସ୍ଥା, ରାସ୍ତାଘାଟର ବ୍ୟବସ୍ଥା, ସ୍କୁଲର ବ୍ୟବସ୍ଥା, ଇଲେକ୍ଟ୍ରିର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା, ଅଙ୍ଗନବାଡ଼ି ସେଣ୍ଟରର ବ୍ୟବସ୍ଥା, ସବୁ କଥା ସରକାରଙ୍କ ତରଫରୁ କରାଯାଉଛି।
ପ୍ରମିଳା ହେଉଛନ୍ତି ରାଜସ୍ୱ ମନ୍ତ୍ରୀ। କୋଟିଆ ପ୍ରସଙ୍ଗ ସିଧାସଳଖ ତାଙ୍କ ଆଡ଼କୁ ଆସୁଛି। ହେଲେ ସେ କିଛି ଜାଣିନଥିବା କିମ୍ବା ଜାଣିଶୁଣି ବାଆଁରଉଥିବା କଥାକୁ କେହି ବିଶ୍ୱାସ ବି କରିବେ ନାହିଁ। ଅସଲ କଥା ଧର୍ମେନ୍ଦ୍ର ହିଁ ପଦାକୁ ଆଣିଲେ। ପ୍ରମିଳାଙ୍କ କଥାର ଜବାବ ଦେଇ ଧର୍ମେନ୍ଦ୍ର ବେଶ କିଛି ଗୁରୁବଚନ କହିଦେଲେ। ଏମିତି କହିଲେ ଯେ ଏବେ ପ୍ରମିଳା ଫସିଗଲେ। ଧର୍ମେନ୍ଦ୍ର କହିଲେ, ରାଜ୍ୟ ସରକାର ମ୍ୟାଟର ସବଜୁଡିସ୍ ସବଜୁଡିସ୍ କହୁଛନ୍ତି, କିନ୍ତୁ ଏହି ପ୍ରସଙ୍ଗରେ କେନ୍ଦ୍ର ସହ ଆଲୋଚନା କରିବା ପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଦେଇଛନ୍ତି। କେବଳ ସେତିକି ନୁହେଁ, ହକି ପାଇଁ ସର୍ବଦଳୀୟ ବୈଠକ ଡାକିଥିବା ନବୀନ ବାବୁ ଓଡ଼ିଶା ମାଟି ମାର ସୁରକ୍ଷା ପାଇଁ କାହିଁକି ସର୍ବଦଳୀୟ ବୈଠକ ଡାକିନାହାନ୍ତି? ଏବେ ବି ସମୟ ଅଛି, ବୈଠକ ଡାକନ୍ତୁ। ତାଙ୍କରି ନେତୃତ୍ୱରେ ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ଯାଇ ଭେଟିବା। ସେ ନିଜେ ନବୀନଙ୍କ ନେତୃତ୍ୱରେ ଯିବେ ବୋଲି କହିଥିଲେ। ରାଜ୍ୟର ସ୍ୱାର୍ଥ ପ୍ରସଙ୍ଗରେ ସେ ସବୁ କରିବେ। ସେ କହିଲେ, ଦିଲ୍ଲୀରେ ଦେଖନ୍ତୁ, ଅନ୍ୟ ରାଜ୍ୟର ନେତାମାନେ ନିଜ ସ୍ୱାର୍ଥ ପାଇଁ ଦଳମତ ଭୁଲି ଏକଜୁଟ ହୋଇ କେନ୍ଦ୍ର ପାଖକୁ ଯାଉଛନ୍ତି, କିନ୍ତୁ ଓଡ଼ିଶାରେ ତାହା ହେଉନାହିଁ। ଦେଖନ୍ତୁ, ହକି କ୍ଷେତ୍ରରେ ଏକଜୁଟ ହେଲେ, କେନ୍ଦ୍ର ସରକାର କେତେ ସହାୟତା ଦେଲେ। ଅସଲ କଥାରେ ଏକତ୍ରିତ କାହିଁକି କରୁନାହାନ୍ତି ନବୀନ? ସେ କହିଲେ, ପ୍ରମିଳା ଅପା ଅନେକ କଥା ଜାଣିନାହାନ୍ତି। କୋଟିଆକୁ 2018ରେ ସେ ଯାଇଥିଲେ, ଏବେ ବି ଯାଇଥିଲେ। ହଁ, ରାସ୍ତା ହୋଇଛି, କିଛିଟା କାମ ହୋଇଛି, ମାତ୍ର କୋଟିଆ ଅଞ୍ଚଳର ଲୋକଙ୍କର କ'ଣ ବିକାଶ ହୋଇଛି? ଆଜି ବି କୋଟିଆର 15 କିଲୋମିଟର ବ୍ୟାସାର୍ଦ୍ଧ ପରିମିତ ଅଞ୍ଚଳରେ ତେଲୁଗୁ ବୋର୍ଡ ଲାଗିଛି। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ହେଉଛି। ରାଜସ୍ୱ ବିଭାଗର ମନ୍ତ୍ରୀ ଭାବେ ଏସବୁକୁ ନ ଜାଣିବା ତାଙ୍କ ଅପାରଗତା। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେତେ ଗାଳି ଦିଅନ୍ତୁ, ତାଙ୍କର କିଛି ଦୁଃଖ ନାହିଁ, କିନ୍ତୁ ରାଜ୍ୟରେ କାମ କରନ୍ତୁ ବୋଲି ଧର୍ମେନ୍ଦ୍ର ପ୍ରମିଳାଙ୍କୁ ପାଲଟା ଜବାବ ଦେଇଥିଲେ।
ସେଠି ଗୋଟିଏ ଆଦର୍ଶ ବିଦ୍ୟାଳୟ ହେଇଛି, ସେ ଅଞ୍ଚଳରେ ଗୋଟିଏ ସରକାରୀ ଘରର କମ୍ପ୍ଲେକ୍ସ ହେଇଛି, ସିଆର୍ପିଏଫ୍ର କ୍ୟାମ୍ପ ଅଫିସ୍ ହେଇଛି, ଏସବୁଗୁଡ଼ିକ ହେଇଛି। କିନ୍ତୁ ସେ ଯେଉଁ ଅଞ୍ଚଳ ରହୁଥିବା କୋଟିଆର ଆଦିବାସୀ ଭାଇ ଭଉଣୀମାନଙ୍କ ମନରେ ଅଛି, ମୋତେ କ'ଣ ମିଳିଲା? ୟା ପାଇଁ ଓଡ଼ିଶା ସରକାର ଯଦି ତାଙ୍କୁ, ଏଠିକାର ସ୍ଥାନୀୟ ମନ୍ତ୍ରୀଙ୍କୁ ତାଙ୍କର ଅଜ୍ଞାନତା କାରଣରୁ ମୋତେ ଗାଳି ଦେବା ପାଇଁ ତାଙ୍କୁ ତାଙ୍କ ଦଳର ଅଧିକାରୀମାନଙ୍କ ପାଖରେ, ବାବୁମାନଙ୍କ ପାଖରେ ତାଙ୍କ ନମ୍ବର ବଢ଼ୁଛି, ମୋତେ ଆହୁରି ଖରାପ ଭାଷାରେ ଗାଳି ଦିଅନ୍ତୁ, ମୋର କୌଣସି ଆପତ୍ତି ନାହିଁ। କିନ୍ତୁ ତାଙ୍କ ବିଭାଗ ଯେଉଁଟା କାମ ସେଟା ତ କରନ୍ତୁ। ବାକି ରହିଲା କେନ୍ଦ୍ର ସରକାରର ହସ୍ତକ୍ଷେପ କଥା, ମୁଁ କାହାକୁ ଆଙ୍ଗୁଳି ଉଠାଉନାହିଁ। ମୁଁ ନିଜେ ବିଗତ କିଛି ବର୍ଷ ଧରିକି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଆନ୍ଧ୍ରର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରି ଆସୁଛି, ୟାର ଆପୋଷ ବୁଝାମଣା ରାସ୍ତା ବାହାର କରିବା ପାଇଁ ପଡ଼ିବ। ଓଡ଼ିଶାରେ ଦଳ ମତ ନିର୍ବିଶେଷରେ ଏକମତ ହେବା ପାଇଁ ପଡ଼ିବ। ଆପଣ ମୋତେ କିଛି ବି ନିନ୍ଦା ଅପମାନିତ କରୁ, ମୋର ଆପତ୍ତି କିଛି ନାହିଁ। କିନ୍ତୁ ମୁଁ ଯେତେବେଳେ ହକି ପାଇଁ ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକିଥିଲେ, ମୁଁ ସେଦିନ ବି କହିଥିଲି ଯେ ଅନେକ ପ୍ରସଙ୍ଗ ଅଛି, ମୁଖ୍ୟମନ୍ତ୍ରୀ ଏ ପରମ୍ପରାକୁ ଆଗକୁ ନିଅନ୍ତୁ। ଓଡ଼ିଶାର ଭଏସଟା ଏକ କ'ଣ ପାଇଁ ହେବନି? ମୋର ଆଜି ବି ଅନୁରୋଧ, ପ୍ରମିଳା ଆପା ତାଙ୍କର ସ୍ୱଭାବ ଟିକେ ଅଲଗା, ତାଙ୍କ ଦଳୀୟ ନମ୍ବର ବଢ଼ୁ, ମୋର ଆପତ୍ତି ନାହିଁ। କିନ୍ତୁ ସେ ମୁଖ୍ୟମନ୍ତ୍ରୀଙ୍କୁ କୁହନ୍ତୁ ମୁଁ ଚିଠି ଲେଖିଛି, ଯଦି ତାଙ୍କୁ ଜଣା ନାହିଁ ତାହେଲେ ମୁଁ ଚିଠି ସନ୍ଧ୍ୟାବେଳେ ଆଉ ଥରେ ତାଙ୍କ ଘରକୁ ପଠେଇଦେବି। ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଅନୁରୋଧ କରିଛି ଘରକୁ ପଠେଇଦେବି। ବିଲକୁଲ ଭାରତ ସରକାରକୁ ସେଥିରେ ଆମେ ମିଶିକି ଯିବା, ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆମେ ମିଶିକି ଯିବା ଓଡ଼ିଶା ତରଫରୁ, ଯେ ଏଇଟା ଆମ ଓଡ଼ିଶାର ଦାବି ବୋଲି ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯିବା। ସବୁ ଦଳକୁ ମୁଖ୍ୟମନ୍ତ୍ରୀ ନେଇକି ଚାଲନ୍ତୁ, ମୁଁ ବି ସାଙ୍ଗରେ ଯିବି। କିନ୍ତୁ ଏମିତି ଅବାନ୍ତର କଥା କହିକି କଥାକୁ ଛୋଟ କରିବା, ଓଡ଼ିଶାର ଅବସ୍ଥାକୁ ବିପଦରେ ପକାଇବା, ଏଇଟା ଉଚିତ ନୁହେଁ।
ଧର୍ମେନ୍ଦ୍ରଙ୍କ ଉତ୍ତରରେ ପ୍ରମିଳାଙ୍କ ଅଜ୍ଞତା ପୁରା ଖୋଲିଗଲା ଓ ସେ ଫସିଗଲେ ବୋଲି ତାଙ୍କ ଦଳର ସମର୍ଥକ କହିଲେଣି। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।